ନାଇଁ, ଦେଖନ୍ତୁ, ଏଇ ବ୍ରିଜ୍ ବିଷୟରେ ସେ ଯାହା କହିଲେ ଆମର ସେଥିରେ ସନ୍ତୁଷ୍ଟ ନାହିଁ। କାହିଁକି ନା ଏମିତି ବାରମ୍ବାର ଉପରିସ୍ଥ ଅଫିସର ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାଙ୍କର ଟେଣ୍ଡର ବାରମ୍ବାର ଅବଧି ସରିଗଲେ ମଧ୍ୟ ପୁଣି ଆହୁରି ରିଟେଣ୍ଡର କରି ତାଙ୍କୁ ସମୟ ଅବଧି ଦିଆଯାଉଛି।
କେତେ ଅବଧି ଥିଲା?
ଅବଧି ତିନି ଥର ଚେଞ୍ଜ ହେଲାଣି। 2022ରେ ଥରେ ଅଗଷ୍ଟ 22ରେ ସରିଥିଲା, ପୁଣି 2 ବର୍ଷ ପାଇଁ ଦେଲେ, 2024 ଡିସେମ୍ବର 31ରେ ସରିଲା। ପୁଣି ଗାଁ ଲୋକମାନେ ସରପଞ୍ଚଙ୍କ ଜରିଆରେ ଅନଶନରେ ବସିବା ପରେ ଭୁବନେଶ୍ୱର ଯେଉଁ ଉପରିସ୍ଥ ଅଫିସର ଆସିଥିଲେ RD ଡିପାର୍ଟମେଣ୍ଟରୁ, ସିଏ ଆମକୁ କହିକି ଗଲେ ଯେ ପ୍ରତିଶ୍ରୁତି ଦେଲେ ମାର୍ଚ୍ଚ 15 ତାରିଖ ସୁଦ୍ଧା କାମ ହେବ ଏବଂ ଡିଟେଲ୍ସ କୋର୍ଟରେ ଏଗ୍ରିମେଣ୍ଟ କରିକି ଗଲେ। ଡେଟ୍ ୱାଇଜ୍ ଲେଖିଦେଲେ, କେଉଁ ଦିନ ପିଚୁ ହେବ, କେଉଁ ଦିନ ୱାଲ୍ ହେବ, କେଉଁ ଦିନ ଛାତ ପଡ଼ିବ, କେଉଁ ଦିନ ଆପ୍ରୋଚ୍ ହେବ, ସବୁ ଡେଟ୍ ୱାଇଜ୍ ଲେଖିକି ଯାଇଥିଲେ। ସେଥିରେ କଣ୍ଟ୍ରାକ୍ଟରଙ୍କୁ ବାରମ୍ବାର ତାଗିଦ କରିକି ମଧ୍ୟ ଯାଇଥିଲେ। ମାର୍ଚ୍ଚ 15 ସୁଦ୍ଧା ହେଇପାରିଲାନି। ବର୍ତ୍ତମାନ ଏପ୍ରିଲ 30 ତାରିଖ। ସେ କଣ୍ଟ୍ରାକ୍ଟରଙ୍କର ଭାଇ ଜଣେ ଦେହାନ୍ତ ହେଇଗଲେ, ଯାହା ହଉ 15-20 ଦିନ, କିନ୍ତୁ ମାର୍ଚ୍ଚ 15 ପରେ ତାଙ୍କର ଦେହାନ୍ତ ହେଇଛି। ସେ ମିଛରେ କହୁଛନ୍ତି ଆମର ଅସୁବିଧା ହେଇଗଲା। 5 ବର୍ଷ ହେଲା ଆଜ୍ଞା, କ'ଣ ଏ ଅସୁବିଧାରେ ପଡ଼ିଥିଲୁ? ବର୍ତ୍ତମାନ ତାଙ୍କ ଉପରେ ଭରସା ନାହିଁ କି ଡିପାର୍ଟମେଣ୍ଟ ବି କିଛି ଖୋଲିକି ଭରସା ଦେଇପାରୁନାହାନ୍ତି। ଡିପାର୍ଟମେଣ୍ଟ ଉପରେ ଆମର ଭରସା ନାହିଁ କି କଣ୍ଟ୍ରାକ୍ଟରକୁ ଆମେ ଜାଣିନୁ, କାହିଁକିନା କଣ୍ଟ୍ରାକ୍ଟରର ବାରମ୍ବାର ଅବଧି ସରିଗଲାଣି। କାମ ଦାୟିତ୍ୱ କାହାର? ସରକାରଙ୍କର ପଇସା ଏଇଠି ଖର୍ଚ୍ଚ ହେଉଛି, ଦେଖିଲା ବେଳକୁ ଡିପାର୍ଟମେଣ୍ଟ କିଛି ନାହିଁ, ଆସିକି ପ୍ରତିଶ୍ରୁତି ଦେଇକି। ବର୍ତ୍ତମାନ ଜେଇ, SDO, executive engineer ଆଉ ଆମର ଚିଫ୍ ଇଞ୍ଜିନିୟର ଆସିଥିଲେ ଭୁବନେଶ୍ୱର RD two department ଇଏରୁ ମୁଖ୍ୟ ଯିଏ ଆସିଥିଲେ, କିନ୍ତୁ ସେ କହିଗଲେ ଯେ ହଁ, କାମ କରିଦେବ। କାମ ତ ଚାଲିଛି, ଆଉ କାମ ଚାଲିଛି ଆଜ୍ଞା। 3 କୋଟି 4 କୋଟି ଟଙ୍କାର କାମ, ଦୁଇଟା ଲୋକ କାମ କରିବେ, ଏଇ କେତେ 20 ବର୍ଷ ଲାଗିବ? ଦେଖିଦେଲେ, କହିଦେଲେ ନାଇଁ ନାଇଁ, ଆମେ କାମ ତ ଚାଲିଛି, ଠିକ ଅଛି, ଚାଲିଛି, ଆଉ କ'ଣ।
ଦିଟା ଲୋକରେ କାମ ହବ?
ଦିଟା ଲୋକରେ କାମ ଯେତେ ବର୍ଷ ଚାଲିବ, ଆଉ କ'ଣ।
ଏତେ ବଡ଼ ବ୍ରିଜ ଦିଟା ଲୋକରେ କାମ ହବ?
ଦିଟା ଲୋକ ତ ଆମେ ଦେଖୁଛୁ ସବୁବେଳେ ଦିଟା ତିନିଟା ଲୋକ ଲାଗୁଛନ୍ତି। ସେ ସେୟା କହିଲେ କାମ ଚାଲିଛି। କାମ ସେ ଡେଟ୍ ୱାଇଜ ଲେଖା ହେଇଛି, କେତେ କାମ କ'ଣ ହେଇଛି, 5 ବର୍ଷ ହେଲା କେତିକି କାମ ହେଇଛି, ସେ ନିଜେ ଅନୁଭବ କରିପାରୁଥିବେ ଜଣେ ଅଫିସର। ଆମେ ଆଉ କ'ଣ କହିବୁ?
ଆଜି ସରକାରୀ ବାବୁ ଆସିଥିଲେ। ଏମିତି କେତେ ସରକାରୀ ବାବୁ ଆସିଲେଣି? 5 ବର୍ଷ ହେଲା ଯେଉଁଭଳିଆ ଆମେ କଦର୍ଯ୍ୟ ହେଲେଣି ଲୋକ। ଏଠି କେତେ ଜଣ ପିଲା ପଡ଼ିକି ମରିଲେଣି, ସ୍କୁଲ ପିଲା ଶହ ଶହ ପିଲା ଆସିକି ହଇରାଣ ହେଲେଣି, ପ୍ଲସ୍ ଛୋଟ ପିଲା କେତେ କାନ୍ଦିକି ଗଡ଼ାଗଡ଼ି ହେଇକି ମଣିଷ ସହ କାନ୍ଦିକି 5 ବର୍ଷ ହେଲା ହଇରାଣ। କେତେ ସରକାରୀ ଅଫିସର ଆସୁଛନ୍ତି, ସରପଞ୍ଚ ସମିତି ସହ 5-7 ଦିନ ଅନଶନରେ ବସିଲେ। କେତେ ସରକାରୀ ଅଫିସର ଆସିକି ଖାଲି ମିଛ ପ୍ରତିଶ୍ରୁତି ଦେଇକି ଆମ ଏଭଳିଆ ହଇରାଣ କରୁଛନ୍ତି।
କେତେ ଦିନ ହେଲା ଏମିତି କାମ ହେଲାଣି ବ୍ରିଜ କାମ?
5 ବର୍ଷ ହେଲାଣି।
5 ବର୍ଷ ହେଲାଣି।
ହଁ।
କେହି ଆସିଲେ?
କେହି ଆସିଲେ, କେହି ଖାଲି ଖାଲି ଦେଖି ଦଉଛନ୍ତି। ତାଙ୍କ କଣ୍ଟ୍ରାକ୍ଟର ଠିକାଦାର ସହ ସେ କଣ ସଲାସୁତୁରା ହେଇକି ଯାଉଛନ୍ତି, ଧରିକି ଯାଉଛନ୍ତି। ଆମେ କିଛି ଆଜ୍ଞା ଭେଦ ପାଉନୁ।
ଲୋକମାନେ କଣ କହୁଛନ୍ତି ବାବୁମାନେ ଆସି?
ଲୋକମାନଙ୍କୁ ଖାଲି ତ ମିଛ ପ୍ରତିଶ୍ରୁତି, ଆମେ ହେଇଯିବ ଆଉ ମାର୍ଚ୍ଚ 15, ଏପ୍ରିଲ 15, ଏମିତି କେତେ ମାର୍ଚ୍ଚ ଏପ୍ରିଲ ଗଲାଣି।
ହଉନି?
ନାଇଁ, ହବାର ନାହିଁ। ସରକାରକୁ ଆଜ୍ଞା ହାତ ଯୋଡ଼ିକି ଆମେ ନେହୁରା ହେଇ କହୁଛୁ, ଆମର ଏ ରାସ୍ତାର ସଲ୍ୟୁସନଟା ଠିକ ହେଇଗଲେ ଆମେ ଚିରଋଣୀ ହେଇକି ରହିବୁ ସରକାରଙ୍କ ତରଫରୁ। ହେଲା, ଏତିକି କଥା।